କଥା ରୂପୀ ସାଧୁ ଜନେ ସେ ଦେଲେ ଜଣା। ମତହୀନ ସୁରଜନ ପ୍ରଭୁ ଭଗବାନ ହେ ଯାଇ କରି ନିରୂପା। ମଥୁରା ନୃପତି କଂସର ବହେ ଶରଣ ପତି ସମୟରେ ଆମେ ନ ପାରିବୁ ବାହାରେ ଆଉ କେହି ସାହା। ବୋଲନ୍ତି ପ୍ରଭୁ ଶୁଣ ସୁରଧନ, ମୁହିଁ କରିଛି ଅନନ୍ତ ଶୟନ। ତୁମ୍ଭ ପ୍ରସନ ଶୁଣି ହେଲି ଯାଅ ଧ୍ୟାନ କରି ବସି। ଦିନ ମଥୁରା ଦେବକୀ ଉଦରେ ଯାଇ ନଦୀ ଦେବଗଣ ସନ୍ତୋଷ ହେଲେ ସୁଖରେ ଯେଝା ପୁରକୁ ଗମିଲେ। ଏନେ ଉଗ୍ରସେନ ଦେବକୀ ପାଇଁ ବସୁଦେବ କୁବରି ଆଣିଲଇ। ଶିଶିର କ୍ରୀଡ଼େ କଂସ ବନ୍ଦୀର ବିବାହ। ପୁଣି କଂସରାୟ ହେ ମଥୁରା ହେଲା ପରେ। ପିତା ମାତା ରଥରେ ବସାଇ ପ୍ରତାପୀ କଂସ ନେଉଅଛି ବାହି। ସ୍ୱର୍ଗେ ଶୁଭିଲା ଦେଖ ଦୈବ ବାଣୀ, ରଥ ବାହି ନେଉ ନୃପମଣି। ଅଷ୍ଟମ ଗର୍ଭସୁତ ଦେବ ତୋମର ନହେ ଜାଣ କହୁଛି। ଦୈବବାଣୀ ଶୁଣି କ୍ରୋଧରେ କଂସ ରଥ ନ ବାହି ଧରେ ଭଗ୍ନୀ କେଶ। ଏ ବୋଇଲା ପାପିଟ ତୋ ଗର୍ଭ ସୁତ ଜାତ ହେଲେ ମତେ କରିବ। ଦେଖ ଯେ ଦେବୀ ମୋର ସେଇ ଆଗରୁ କାନ୍ଦି ଦେବକୀ କରଇ ପ୍ରାର୍ଥନା ବିନତି ବାରେ ଘେନ ମୋର ନନା। ଗର୍ଭ ଯେ ସୁତ ଜନ୍ମିବ ପୁଣି ନେଇ ତ କରେ ଦେବୀ ରୂପମଣି। ସ୍ତ୍ରୀ ନାଶ ତାର ବଂଶ ଜାଣି। ଅସିଲି ହେ ହରହିବୁ କେଉଁ। ତାପରେ କଂସ ମନରେ ବିଚାରି ବସୁଦେବ ଦେବକୀ ବନ୍ଦୀ କରି ଲଗାଇଲା ତ ଉପାସ ସଇନି ଉଗ୍ରସେନକୁ ଛାଡ଼ିଦେଲା ପୁଣି। କହିଲା ତାଙ୍କୁ ବୁଝାଇ ଦେବକୀ ହେଲା ମାତ୍ର ଜାତ ଯେ ମୋ ପାଶେ ଦେବୁ ବଧାଇ। କଂସ ଆଜ୍ଞାରେ ପିତା ଉଗ୍ରସେନ ଜଗୁଆଳ ହୋଇ କଟାଏ ଦିନ। ଆଉ ନୀତି କଷ୍ଟ ସହି କରେ ପ୍ରହରା ମାଛି ଯିବା ପାଇଁ ନାହିଁ ତା ତାରା। ଦେବକୀର ଗର୍ଭବାସ ହୋଇବାରୁ ପୁଣି ଉଗ୍ରସେନ ଜାଣି ହେ ଜଣାଇଲା କଂସ ରାୟ। ଦେବକୀର ସୁତ ହେଲା ଜନମ କଂସ করে ଦେଲା ତା ଉଗ୍ରସେନ। ତଥାପି କଂସକ ତାରି ଶିଳାରେ ଶିଶୁ ପ୍ରାଣ ନେଲା ସେ ମୁହୂର୍ତ୍ତରେ। ଏହିପରି ଅମୃତ ପେଟ ପ୍ରାଣ କହି କହେ ଶିଶୁ ପ୍ରାଣ ଗଲା। ଅଷ୍ଟମ ଗର୍ଭକୁ କଂସ ଉଦୟ, ସେହି ଗର୍ଭ ଶତ୍ରୁ ହେବ ଉଦୟ। ସତର୍କ କରଇ ପ୍ରହରୀ ଗଣ, ଚିନ୍ତା ନ ଛାଡ଼ଇ ମନରୁ କ୍ଷଣି। ସେ ପ୍ରଭୁ ହୋଇଲେ ସର୍ଜନା ମାସରେ କୃଷ୍ଣ ପକ୍ଷରେ ତେଣୁ ଦେଲା କୃଷ୍ଣ। ଭୂମିରେ ପଡ଼ି ଜ୍ୟୋତି ପ୍ରକାଶିଲା, ବନ୍ଦୀ ଗୃହ ଆଲୋକିତ ଦିଶିଲା। ପିତା ମାତା ବନ୍ଧନ ଗଲା ଫିଟି, ବସୁଦେବ କହନ୍ତି କୋଳେ।
ବହୁତ ସଂଶୟ ପେଇ।